ଆଜି ହେଉଛି 31 ଡ଼ିସେମ୍ବର 2023, ଅର୍ଥାତ୍ ବର୍ଷର ଶେଷ ଦିନ। ତେବେ ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଡିସେମ୍ବର 31 ତାରିଖକୁ ବିଶ୍ୱ ଶାନ୍ତି ଧ୍ୟାନ ଦିବସ ଭାବରେ ପାଳନ କରାଯାଏ। ଦିନକୁ ଦିନ ମଣିଷ ବ୍ୟସ୍ତବହୁଳ ଜୀବନରେ ଶାନ୍ତିର ଏକ ମୁହୂର୍ତ୍ତ ଖୋଜି ପାଇପାରୁନାହିଁ। ସେଥିପାଇଁ ଶାନ୍ତି ଓ ଧ୍ୟାନ ଆମ ଜୀବନରେ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା। ଶାନ୍ତି ଓ ଧ୍ୟାନ ଦ୍ୱାରା ମଣିଷ ତା ଜୀବନର ସବୁକିଛି ହାସଲ କରିପାରିବ। ସବୁବେଳେ ମନକୁ ଶାନ୍ତ ରଖିବା ପାଇଁ ଧ୍ୟାନର ଆବଶ୍ୟକତା ରହିଛି। 1600 ଖ୍ରୀଷ୍ଟାବ୍ଦ ଡିସେମ୍ବର 31 ତାରିଖରେ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ଏହା ଏକ ଇଂରାଜୀ କମ୍ପାନୀ ଥିଲା। ଏହା ପୂର୍ବ ଓ ଦକ୍ଷିଣ ପୂର୍ବ ଏସିଆ ଏବଂ ଭାରତ ସହିତ ବାଣିଜ୍ୟର ଶୋଷଣ ପାଇଁ ଇଂରେଜମାନେ ଗଠନ କରିଥିଲେ। 1898 ଡ଼ିସେମ୍ବର 31 ତାରିଖରେ ଜନ୍ମଗ୍ରହଣ କରିଥିଲେ କୃଷ୍ଣ ବଲ୍ଲଭ ସାଏ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସ୍ୱାଧୀନତା ପରେ ବିହାରର ରାଜସ୍ୱ ମନ୍ତ୍ରୀ ହୋଇଥିଲେ ଏବଂ ପରେ ଏକୀକୃତ ବିହାରର ଚତୁର୍ଥ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1925 ଡ଼ିସେମ୍ବର 31 ତାରିଖରେ ଜନ୍ମଗ୍ରହଣ କରିଥିଲେ ଶ୍ରୀଲାଲ ଶୁକ୍ଲା। ସେ ହିନ୍ଦୀ ଲେଖକ ଥିଲେ, ଯିଏ ବ୍ୟଙ୍ଗ ପାଇଁ ମଧ୍ୟ ଜଣାଶୁଣା ଥିଲେ। ସେ ଉତ୍ତରପ୍ରଦେଶ ରାଜ୍ୟ ସରକାରଙ୍କ ପାଇଁ ପିସିଏସ୍ ଅଧିକାରୀ ଭାବରେ କାର୍ଯ୍ୟ କରିଥିଲେ। ପରେ ଆଇଏଏସ୍ରେ ଅନ୍ତର୍ଭୁକ୍ତ ହୋଇଥିଲେ। ସେ 25ରୁ ଅଧିକ ପୁସ୍ତକ ରଚନା କରିଥିଲେ। ତାଙ୍କର ପ୍ରାୟତଃ ଲେଖା ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ଜୀବନ ଉପରେ ଆଧାରିତ। 2008 ମସିହାରେ ତାଙ୍କୁ ଭାରତୀୟ ସାହିତ୍ୟ ସଂସ୍କୃତିରେ ଅବଦାନ ପାଇଁ ତାଙ୍କୁ ଭାରତର ରାଷ୍ଟ୍ରପତି ପଦ୍ମଭୂଷଣ ପ୍ରଦାନ କରିଥିଲେ। 1926 ଡ଼ିସେମ୍ବର 31 ତାରିଖରେ ମୃତ୍ୟୁବରଣ କରିଥିଲେ ବିଶ୍ୱନାଥ କାଶୀନାଥ ରାଜୱାଡ଼େ। ସେ ଜଣେ ଭାରତୀୟ ଐତିହାସିକ ଥିଲେ, ଯିଏ ମରାଠା ସାମ୍ରାଜ୍ୟର ଇତିହାସ ଉପରେ କାର୍ଯ୍ୟ କରିଥିଲେ। ସେ ସମଗ୍ର ଭାରତରେ ଶହ ଶହ ଗାଁ ପରିଦର୍ଶନ କରି ହଜାର ହଜାର ଐତିହାସିକ ଦଲିଲ, ବିଶେଷ କରି ପାରିବାରିକ ରେକର୍ଡ ସଂଗ୍ରହ କରି ସାମ୍ରାଜ୍ୟରେ ଗବେଷଣା କରିଥିଲେ। 1910 ମସିହା ପୁନେରେ ଭାରତ ଇତିହାସ ସଂଶୋଧନ ମଣ୍ଡଳ ନାମକ ଏକ ଅନୁସନ୍ଧାନ ପ୍ରତିଷ୍ଠାନର ପ୍ରତିଷ୍ଠା କରିଥିଲେ। 1956 ଡ଼ିସେମ୍ବର 31 ତାରିଖରେ ମୃତ୍ୟୁବରଣ କରିଥିଲେ ରବିଶଙ୍କର ଶୁକ୍ଲା। ସେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ନେତା, ଭାରତୀୟ ସ୍ୱାଧୀନତା ଆନ୍ଦୋଳନ କାର୍ଯ୍ୟକର୍ତ୍ତା ଥିଲେ। ସେ ଭାରତର ବିଧାନସଭା ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।